Welcome to my channel Sagarika's Odia କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ବନେଇବା ପଶ୍ଚିମଓଡ଼ିଶା ପ୍ରସିଦ୍ଧ ଆମ୍ବିଳ ଲେଥା ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଆପଣ ଉଷୁନା ଭାତରେ ଖାଇପାରିବେ, ଅରୁଆ ଭାତରେ ଖାଇପାରିବେ, କାରଣ ମୁଁ ବିନା ପିଆଜ ରସୁଣରେ ବନେଇଛି। ଆଉ ଏଇଟା ପଖାଳ ଭାତରେ ବି ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଯିଏ ମାନେ ଖାଇବାକୁ ଇଚ୍ଛା ବି ନଥିବ, ସେ ଯଦି ଦେଖିବ ତାକୁ ବି ଭୋକ ଲାଗିବ ଖାଇବା ପାଇଁ। ଆଉ ଦେଖନ୍ତୁ, ମୁଁ ଚାହୁଁଛି ମୋର ଆଉ ଡେରି କରିବାନି, ଆଉ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋର ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ସିଓର ଦବାନ୍ତୁ, କାରଣ ବଟନ୍ ଦବାଇବା ଦ୍ୱାରା ଆପଣ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ୟମି ରେସିପିଟିଏ। ଆଉ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ଆମ୍ବିଳ ଆଉ ଲେଥା ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି? କିଛି ବାଇଗଣ ନେଇଛି। ବାଇଗଣ ଏମିତି ସାଇଜ୍ରେ କାଟିଦେବେ, ବଡ଼ ବଡ଼ ସାଇଜ୍ରେ। ଏଇଠି ମୁଁ ସାରୁ ନେଇଛି, ସାରୁ ବି ଟିକେ ବଡ଼ ବଡ଼ ସାଇଜ୍ କାଟିଦେବେ। ଏଇଠି କଖାରୁ ନେଇଛି, କଖାରୁ ସାଇଜ୍ ବି ବଡ଼ ରହିବ। ଏଇଟା ମୁଁ ଲାଲ କଖାରୁ ନେଇଛି। ଏଇଠି ଭେଣ୍ଡି ନେଇଛି। ଦେଖନ୍ତୁ, ଗୋଟେ ଭେଣ୍ଡି ଯଦି ଛୋଟ ଥିବ ଦୁଇ ଫାଳ କରିବେ, ଆଉ ଯଦି ଟିକେ ବଡ଼ ଥିବ ତିନି ଫାଳ କରିବେ। ଏଇଠି ମୁଁ ଟମାଟୋ ନେଇଛି। ଟମାଟୋ ପୁରା ଛୋଟ ସାଇଜ୍ ଟମାଟର ଆଉ ଦେଶୀ ଟମାଟର ନେଇଛି। ଆଉ ଏଇଟା ମୁଁ ଦେଖନ୍ତୁ କେତିକିଟା ଟମାଟର ନେଇଛି। ଏଇଟା ଛଅଟା ପାଖାପାଖି ଟମାଟର ନେଇଛି। ଆଉ ତା ଦେହରେ ପୁଣି ଆମ୍ବୁଲ ପଡ଼ିବ ଆଉ ଦହି, ପୁଣି ଖଟା ଦହି ଟିକେ ହେଇଥିଲେ ଭଲ ଲାଗେ। ଏଥିରେ ଦହିଟା ଖଟା ଖଟା ଥିବ। ଏଇଠି କିଛି ଧନିଆ ପତ୍ର ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଆଉ ଏଇଠି ଦହି ଦେଖନ୍ତୁ, ଏଇଟା ଆଣିଲି ମାନେ 4-5 ଦିନ ହେଲାଣି ଆଣିଲିଣି, ଏଟାକୁ ରଖିଦେଇଥିଲି ଖଟା କରିବା ପାଇଁ। ଏଇଟା ଖଟା ନ ଲାଗିଲେ ବି ଆମେ ଆମ୍ବୁଲ ଦେବା, ଟମାଟୋ ଦେବା, ଆଉ ସେଥିପାଇଁ ସେ ଆମ୍ବିଳଟା ଖଟା ଖଟା ହେଲେ ଖଟା, ମିଠା ଆଉ ରାଗର ଫ୍ଲେଭରଟା ବହୁତ ମାନେ ମଜାଦାର ଲାଗେ ପୁରା। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଚାଉଳ ମୁଁ ଘଣ୍ଟେ ହେଲାଣି ବତୁରେଇ ଦେଇଥିଲି। ଏଇଠି ଆମେ କିଛି ଚାଉଳ ଦେଇଦେବା। ଏଇଟା ଆମେ ବିନା ପିଆଜ ରସୁଣ ବନାଉଛେ। ଏଇଟା ଦେଖନ୍ତୁ, କିଛି ଚାଉଳ ଦେଇଦେଲି, ଗୋଟେ କଞ୍ଚା ଲଙ୍କା ଏଇଠି ଦେଇଦେଉଛି ଦେଖନ୍ତୁ, ଆଉ କିଛି ଧନିଆ ପତ୍ର ଦେଇଦେଲି। ଏଇଟା ଫାଷ୍ଟ ଆମେ ଗୋଟେ ପେଷ୍ଟଟା ବନେଇକି ରଖିଦେବା, ତାପରେ ଷ୍ଟାର୍ଟ କରିବା। ଏଇଟାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ପୁରା ଫାଇନ୍ ପେଷ୍ଟ ବନେଇଦେବା। ତା ସାଙ୍ଗରେ ଆମେ କ'ଣ କରିବା, ଦହି ଦେଇ ଦେଇକି ପୁଣି ଥରେ ପେଷ୍ଟ ବନେଇଦେବା। ମୁଁ ପେଷ୍ଟ ବନେଇଲା ପରେ ଦେଖାଉଛି। ଦେଖନ୍ତୁ, ଏଇଠି ଦହିର ପେଷ୍ଟଟା ବନେଇଦେଲି। ଦହି, ଚାଉଳ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଗୋଟେ ଯେଉଁ ପେଷ୍ଟ ବନେଇବାର ଥିଲା, ପୁରା ଫାଇନ୍ ପେଷ୍ଟ ବନେଇ ଦେଇଛି। ଏଇଠି ସ୍ୱାଦ ଅନୁସାରେ ଲୁଣ ନେବି, ହଳଦୀ ଗୁଣ୍ଡ କିଛି ଦରକାର। ଆଉ ଏଇଠି ଦେଖନ୍ତୁ, ଶୁଖିଲା ଲଙ୍କା ମୁଁ କିଛି ନେଇଛି। ଏଇଠି ମେନ୍ ପାର୍ଟ ହେଲା ଆର ଭୃସଙ୍ଗ ପତ୍ର ଆଉ କିଛି ପଞ୍ଚଫୁଟଣ। ଆଉ ଏଇଟା ଆର ମେନ୍ ସ୍ୱାଦ ବଢ଼ାଏ କଡି। ଏଇଟା ୟାର ବିନା ଆମ୍ବିଳ ଅଧା, ମାନେ ଯାହା କୁହନ୍ତି ଅଧା ପୁରା, ଆଉ ଭଲ ଟେଷ୍ଟ ଆସେନି। ସେଥିପାଇଁ ମୁଁ କିଛି କଟି ବି ନେଇଛି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କରେଇ ବସେଇଥିଲି, ଏଇଥିରେ କିଛି ରିଫାଇନ୍ ତେଲ ମୁଁ ଦେଇଦେଇଛି। ଏଇଟା ଆମେ କ'ଣ କରିବା, ଫାଷ୍ଟ ଭେଣ୍ଡିଟାକୁ ଆମେ ଭାଜିଦେବା। ଯେହେତୁ ଭେଣ୍ଡିଟା ଆମର ଲାଳ ଲାଗେ, ଫାଷ୍ଟ ଟିକେ ତେଲରେ ଆମେ ତାକୁ ଭାଜିଦେବା। ଭେଣ୍ଡି ସବୁବେଳେ କାଟିଲା ବେଳେ ଆଗରୁ ଧୋଇଦେବେ, ପରେ କାଟିବେ। ଯଦି ଆମେ କାଟିକି ଧୋଇବା, ତାହେଲେ ଏଇଟା ଭେଣ୍ଡିକୁ ବୁଢ଼ା କରିଦେବ ଆଉ ଲାଳ ପୁରା ତାର ଲାଳ ଅଂଶ ବାହାରିଯିବ। ସେଥିପାଇଁ ଆମେ ଭାଜିଲା ବେଳକୁ ଭେଣ୍ଡିକି ଆମେ ଭଲସେ ଭାଜିଦେବା। ଆଉ ଏଇଠି ଆମେ ଟିକେ ଲୁଣ ବି ଦେଇଦେବା, ନହେଲେ ଭେଣ୍ଡିଟା ଅଲଣା ଲାଗିବ। ଟିକେ ଜଷ୍ଟ ଲୁଣ ଖାଲି ଦେଇଦେବା। ଚାଲନ୍ତୁ, ଏଇଟା ଭାଜି ହେଇଗଲେ ଦେଖନ୍ତୁ। ବେଶୀ ଭାଜିବାର ନାହିଁ, ଜଷ୍ଟ ଟିକେ ଭାଜିଦେବା। ହାଇ ଫ୍ଲେମ୍ରେ ଜଷ୍ଟ ଟିକେ ଭାଜିକି କାଢ଼ିଦେବା। ଭେଣ୍ଡିଟା ଅଲରେଡ଼ି ହେଇଗଲାଣି, ଆମେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ିଦେବା। ତାପରେ ମୁଁ ସେକେଣ୍ଡ ପାର୍ଟଟା ଦେଖାଉଛି, ତାପରେ ମୋତେ କ'ଣ କରୁଛି। ଏଇଟା ଅଲରେଡ଼ି ସେଇ କଡ଼େଇ ଅଛି, ତେଲ ବି ଟିକେ ଜଷ୍ଟ ଅଛି। ମୁଁ ଏଇଟାକୁ ଟମାଟୋଟାକୁ ଟିକେ ସନ୍ତୁଳି ଦେବି। ଦେଖନ୍ତୁ, ଏ କଡ଼େଇରେ ମୁଁ ଦୁଇ ଫାଳ ଲେଖା କରିନେଲି, ଟମାଟୋ ଟିକେ ସନ୍ତୁଳି ଦେଉଛି। ଦେଖନ୍ତୁ, ୟାର କଲର୍ଟା ବଢ଼ିଆ ଆଣିବ ପୁରା। ଦେଖନ୍ତୁ, ଥରେ ଏମିତି ବନେଇକି ଦେଖନ୍ତୁ ମୋ ପ୍ରୋସେସ୍ରେ, ଭଲ ଲାଗିବ। ଦେଖନ୍ତୁ, ଏଟାକୁ ଟିକେ ମୁଁ ସନ୍ତୁଳି ଦିଏ, ତାପରେ ଦେଖନ୍ତୁ।
ଯେତେବେଳେ ଏମିତି ହେଇଯିବ, ଏଇଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କାଢ଼ିକି ଏଇଟାକୁ ରଖିଦେବା। ଚାଲନ୍ତୁ, ଏଇଟା କାଢ଼ି ଦେଇକି ଦେଖାଉଛି ତାପରେ ମୁଁ କ'ଣ କରିବି। ଏଇଟା ଅଲରେଡ଼ି କାଢ଼ିଦେଲି, ଭଲସେ ଧୋଇ ବି ଦେଲି। କାରଣ ନା ଯଦି ଟମାଟୋ ଆମେ ଫାଷ୍ଟରୁ ଦେଇଦେବା, ତାହେଲେ ପରିବା ସିଝିବା ପାଇଁକି ଡେରି କରିବା, ପରିବା ସିଝିବନି ବି। ଦେଖନ୍ତୁ, ଏଇଠି ଆମେ ପାଣି ଦେଇଦେବା। ପାଣି ଟିକେ ଅଧିକା ଦେବା, କାରଣ ନା ଏଇଟା ସାରୁ ବି ଦିଆହେଇଛି ଆଉ ସାରୁ ଚାଉଳ ବି ବଟା ଦିଆହେଇଛି। ଏଇଟା ବହୁତ ପାଣି ଟାଣିବ। ଏଇଟା ଟିକେ ପାଣି ପାଣି ରହିଲେ ଭଲ ଲାଗେ। ଆଉ ଦେଖନ୍ତୁ, ଏଇଟା ମାନେ ବନେଇଦେବେ ଆଉ ଭାତ ସାଙ୍ଗରେ ଆଉ କିଛି ନଥିଲେ ବି ଏଇ ଆମ୍ବିଳ ଆଉ ଭାତ ଲଗେଇ ଖାଇଦେବେ। ଦେଖନ୍ତୁ, ଏଇଟା ପାଣି ଦେଇଦେଲି, ଏଇଟା ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ କ'ଣ କରିବା, ୟା ଦେହରେ ଢାଙ୍କୁଣୀ ଲଗେଇଦେବା। ସେ ଯେହେତୁ ଫୁଟିଗଲେ ତାପରେ ମୁଁ ଦେଖାଉଛି। ପାଣି ଅଲରେଡ଼ି ଫୁଟିଗଲାଣି। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଇଠି ହଳଦୀ ଦେଇଦେବା। ଆଉ ସବୁ ପରିବାକୁ ଦେଇଦେବା। ଖାଲି ଭେଣ୍ଡିକି ଛାଡ଼ିକି ଆମେ ସବୁ ପରିବା ଦେଇଦେବା। ଆଉ ଏଇଟା ଗୋଟେ ବାମ୍ଫ ଆସିବା ଯାଇକି ଏଟାକୁ ଘୋଡ଼େଇ ଦେବା, ନହେଲେ ଆମର କ'ଣ କହିବେ, ସେଇଟା ବାଇଗଣଟା କଇଁଥା ହେଇଯିବ। ଚାଲନ୍ତୁ, ଏଟାକୁ ମୁଁ ଟିକେ ଘାଣ୍ଟି ଦେଉଛି, ଏଟାକୁ ଘୋଡ଼େଇ ଦେଉଛି। ଆସିଲା ପରେ ମୁଁ ଏଇଟାକୁ ଟିକେ ଖୋଲା କରିକି ଘୋଡ଼େଇ ଦେଇଛି, ଯାହାଦ୍ୱାରା କି ଉତୁରିବନି। ଆଉ ଏଟାକୁ ଏମିତି ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଇଏ ତ ପୁରା ଅଲରେଡ଼ି ସିଝିଗଲାଣି, ଆଉ ଟିକେ ଟିକେ ସିଝିବ। ଏଇଠି ଆମେ ଭେଣ୍ଡିଟାକୁ ଦେଇଦେବା। ଭେଣ୍ଡି ତ ଅଲରେଡ଼ି ଭଜା ହେଇଛି, ଭେଣ୍ଡି ବେଶୀ ଟାଇମ୍ ଲାଗେନି। ଆଉ ଏଇଠି କ'ଣ କରିବା, ଆମେ ଟମାଟୋ ବି ଦେଇଦେବା। ଏଟାକୁ ଆମେ ଫୁଟିବାକୁ ଛାଡ଼ିବା। ଆଉ ଏଠି ଆମେ ଦହି ବି ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଟିକେ ସ୍ଲୋ କରିଦେବା। ଏଟାକୁ ଭଲସେ ଆମେ ଗୋଳେଇ ଦେବା, ନହେଲେ ଏଇଟା ଫାଟିଯିବ। ଏଟାକୁ ଫୁଟିବା ଯାକେ ଭଲସେ ଆମେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଇଟା କିଛି ନ କରିକି ବି। ଟମାଟୋ ଭାଜିକି ମାନେ ଟିକେ ସନ୍ତୁଳି ଦେଇକି ଦେଲେ ଆଉ କଲର୍ଟା ପୁରା ଚେଞ୍ଜ କରିଦିଏ। ଏଟାକୁ ଏମିତି ଏମିତି ଆଉ ପୁରା ଆମେ ଟିକେ ଗୋଳେଇ ଦେବା। ଚାଲନ୍ତୁ, ମୁଁ ଗୋଳେଇ ଦେଇକି ଦେଖାଉଛି। ଦେଖନ୍ତୁ, ଏଇଟା ଗୋଳେଇ ଦେଲି। ଏଇଟା ଦେଖନ୍ତୁ, ଟୋଟାଲ୍ ଫାଟିନି ବି, କେତେ ସୁନ୍ଦର ଦେଖାହେଉଛି। ଏଇଠି ଆମେ କ'ଣ କରିବା, ମୁଁ ଆମ୍ବୁଲ ଖଣ୍ଡେ ଦେଇଦେଉଛି, ଯେହେତୁ ଦହି ବେଶୀ ଶୀତ ଦିନ ଖଟା ବି ହେଇନି। ଆଉ ଏଇଠି ମୁଁ କ'ଣ କରୁଛି, କିଛି କଡ଼ିକୁ ଆଡ଼୍ କରିଦେଉଛି। ଏଇଟାକୁ ଆମେ ଗୋଳେଇ ଦେବା ଆଉ ଫୁଟିବାକୁ ଛାଡ଼ିଦେବା। ଚାଲନ୍ତୁ, ଏଇଟା ଫୁଟିଗଲେ ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ତ ଅଲରେଡ଼ି ପୁରା ଫୁଟିକି ହେଇଗଲାଣି। ପରିବା ମାନେ ବି ଦେଖନ୍ତୁ ଗୋଟା ଗୋଟା ଅଛି। ଆଉ ଏହାର କନସିଷ୍ଟେନ୍ସି ଦେଖନ୍ତୁ ବି ପୁରା ପାଣି ପାଣି ଅଛି, ଆହୁରି ପାଣି ପିଇଯିବ ବି। ଚାହିଁଲେ ଯଦି ଆପଣଙ୍କୁ କାଠୁଆ ଲାଗୁଥିବ ବନେଇଲା ବେଳେ ପାଣି ଗରମ ପାଣି କରିକି ଦେଇପାରିବେ। ଚାଲନ୍ତୁ, ମୁଁ ଏଇଠି ଗୋଟେ ପ୍ୟାନ୍ ବସେଇ ଦେଇଛି। ଏଇଠି ଆମେ ତଡ଼କା ତାର ଲଗେଇବା। ଦେଖନ୍ତୁ, କିଛି ତେଲ ଦେଇଦେଲି ମୁଁ। ତଡ଼କାଟା ପୁରା ଭଲସେ ଲଗେଇବେ, ପୁରା ଫୁଟିବ ଯେମିତି ଫୁଟଣଟା। ଏଠି ଶୁଖିଲା ଲଙ୍କା ବି ଦେଇଦେଲି ଦେଖନ୍ତୁ। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବା। ଆଉ ଏଇଠି କ'ଣ କରିବା ଆମେ? ଦେଖନ୍ତୁ, ଏଇଠି ଆମେ ଏଇ ତଡ଼କାଟା ଦେଇଦେବା, ଦେଇଦେବି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏ ଢାଙ୍କୁଣୀଟା ଆମେ 2 ସେକେଣ୍ଡ ପାଇଁ ଘୋଡ଼େଇ ଦେବା କି 2 ମିନିଟ୍ ବି ଘୋଡ଼େଇ ଦେବା। ଚାଲନ୍ତୁ, ମୁଁ ତାପରେ 2 ମିନିଟ୍ ହେଲା ପରେ ଦେଖନ୍ତୁ, ଏବେ ତ କାଢ଼ିଦେଲି, ଇଏ 2 ମିନିଟ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆରେ ଆର କନସିଷ୍ଟେନ୍ସି ଦେଖନ୍ତୁ, ଠିକ୍ ଅଛି, ପୁରା ପାଣି ପାଣି। ଆଉ ବନାନ୍ତୁ, ଘରେ ଖାଇବାଟା। ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଆମର ଆମ୍ବିଳ ଲେଥା ଯାହା ବି କହିପାରିବେ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ବନାନ୍ତୁ, ଖାଇବାକୁ ଦିଅନ୍ତୁ। ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ, ପୁଣି ଦେଖାହେବ ମୋର ଆଉ ଗୋଟିଏ ନେକ୍ସଟ କୁକିଂ ଭିଡ଼ିଓରେ। ସେଥିପାଇଁ ସେତେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ବାଏ ବାଏ।